ପାଏନ୍ ହୋ, ଆଜକା ତଲିକେ ଯାଇଥିଲି ଯେ କାଏଲ୍ ଲାଇନ୍ କାଟିଥିଲେ, ପୁରା ବହୁତ ସ୍ପିଡ୍ ପାଏନ୍ ଆଉଛେ। ଆମର୍ ପାଏନ୍ ଏଇଠି ସ୍ଲୋ ଆଏସି କହେଲି, ଆଇଲା ବେଲକେ ପୁରା ଇଆଡ଼େ କାଦୁଅ ହେଇଗଲା। ଆଉ ଆମର୍ ବୋରିଂ ଷ୍ଟାଟସ୍ ଥି କାଣା ଗୁଟେ ମରି ହେଇ। ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆଜି ମୁଇଁ ଉଠିଲି, ଟିକେ ଲେଟ୍ ହେଇଗଲା, 6:30 ହେଇଗଲା ଉଠବାର୍କେ। ତ ଉଠିକି ଦେଖବାର୍କେ ମାମା ଏଇଟା ଦେଖିପାରୁଥିବ, ମାମା କାଣା କରଲେ ନ ଏଇଟା ପୁରା ସକାଳୁ ସକାଳୁ ସେ ଏଇଠି ଇଣ୍ଡକ୍ସନ୍ ଥି ଭାତ ମଡ଼େଇକିରି ଇଆଡ଼େ ଭଜା, ଇଆଡ଼େ ସୁଜି ଫୁଜି, ଏନ୍ତାନ୍ ଦୁନିଆ ପୁରା ରେଡ଼ି ହେଇଗଲା ନା। ଆଉ ଭଲେ କେନ୍ତା ରେଡ଼ି ହେଇଗଲା କି ସେ ଡେଲି ଉଠୁଛନ୍ କହ ତ, ଅବଶ୍ୟ ଡେଲି ରେଡ଼ି ହେଇଯାଇଛି। ତ ପାଏନ୍ ହୋ, ଆଜକା ତଲିକେ ଯାଇଥିଲି ଯେ କାଏଲ୍ ଲାଇନ୍ କାଟିଥିଲେ, ପୁରା ବହୁତ ସ୍ପିଡ୍ ପାଏନ୍ ଆଉଛେ। ଆମର୍ ପାଏନ୍ ଏଇଠି ସ୍ଲୋ ଆଏସି କହେଲି, ଆଇଲା ବେଲକେ ପୁରା ଇଆଡ଼େ କାଦୁଅ ହେଇଗଲା। ଆଉ ଆମର୍ ବୋରିଂ ଷ୍ଟାଟସ୍ ଥି କାଣା ଗୁଟେ ମରି ହେଇଛେ କେନ୍ ଦେଖାବି। ଏଟା ସ୍ପିଡ୍ ପଲେଇ ଆଇଲା ପାଏନ୍, ଏଟା ପାଏନ୍ ଭରୁଛେ, ପୁରା କାଦୁଅ ହେଇଗଲା ଇଆଡ଼ୁ। ମଟର ବନ୍ଦ କର୍ମା ଏଖେନ୍, ବନ୍ଦ ହେଇଗଲା। ତ ମୁଇଁ ହେତିକି ବେଲେ ମଟର ଚଲେଇକି ଆସିଥିଲି, ଦେଖିଲି ଏଠାନେ ଯେ କିନି କାଣା ଗୁଟେ ଗନ୍ଧୁଛେ ୟା କହୁଛେଁ। ଦେଖୁଛେଁ, ଆପଣମାନେ ଦେଖିପାରୁଥିବ କେତେ ବଡ଼ ମୂଷାଟେ ପୁରା ମରିଯାଇଛେ ପୁରା, ଆଉ ଗନ୍ଧୁଛେ, ପୁରା ଭୟଙ୍କର ଗନ୍ଧୁଛେ। ଉଫ୍, ପୁରା କହନି, କେନେ ମରିଛେ, କେନେ ମରିଛେ, କେନେ ମରିଛେ, କେନେ ମରିଛେ ଭାବଲି ନା। ତାରପରେ ଖୋଲିକିରି ଦେଖିଲି ଷ୍ଟାଟସ୍ ଭିତରେ କି ତ ପୁରା ଆଉ କହନି, ପୁରା ଅଜବ ଗନ୍ଧୁଛେ। ଆଉ ଲାଇନ୍ ଥି ପୁରା କରେଣ୍ଟ ଥି ପୁରା ଛିଁ ହେଇଯାଇଛେ। ଏଟା ମରିକିରି କେଭେନ 2-3 ଦିନ ହେଇଗଲାନ ବୋଧେ, ପୁରା କୁହି ଯାଇଛେ ପୁରା। ଆମର୍ ଟ୍ୟୁସନ୍ ଆଇଛନ୍ ଏଟା। ତ ଇମାନକେ ପଚରାମା କିଛିଟା। ଏରୋପ୍ଲେନ୍ ସ୍ପେଲିଂ କିଏ କରବ? ଏରୋପ୍ଲେନ୍। ହଁ, ମନୀଷ, ଏରୋପ୍ଲେନ୍ ସ୍ପେଲିଂ କର ତ।
AEROPLANE, aeroplane ଉଡ଼ାଜାହାଜ।
ଭେରି ଗୁଡ୍। ଏଖେନ୍ କିଏ ସ୍ପେଲିଂ କରବ? ବାନାନାର ସ୍ପେଲିଂ କିଏ କରବ? ହଁ, ଦେବ ଭଞ୍ଜା କରବେ, ଉଠ।
BANANA, ବାନାନା ମାନେ କଦଳୀ।
ବାନାନା ମାନେ?
କଦଳୀ।
ହଁ, ଭେରି ଗୁଡ୍। ଡ୍ରେସ୍ ସ୍ପେଲିଂ କିଏ କରବା? ବବଲି। ହଁ, ବବଲି ଉଠ ଆଉ କହ, ଡ୍ରେସ୍ ସ୍ପେଲିଂ କର।
DRESS, dress ମାନେ ପୋଷାକ।
ଭେରି ଗୁଡ୍। ଆଚ୍ଛା, ଏଖେନ୍ କିଏ କହବ? ଏଗ୍ ସ୍ପେଲିଂ କିଏ କରବ? ତୁଇ କରବୁ ଏଗ୍ ସ୍ପେଲିଂ, ତୃପ୍ତି? ହଁ, କହ ଏଗ୍ ସ୍ପେଲିଂ।
ଏଗ୍ ମାନେ ଅଣ୍ଡା।
ଭେରି ଗୁଡ୍। ଆଚ୍ଛା, ସି ସ୍ପେଲିଂ କିଏ କରବ ଏଖେନ୍? ହଁ, କହ ତମର ନାଁ, ସି ସ୍ପେଲିଂ କହ।
SEA।
ହଁ।
S ମାନେ ସମୁଦ୍ର।
ସି ମାନେ ସମୁଦ୍ର। ସି ମାନେ?
ସମୁଦ୍ର।
ହଁ, ଇଟା ଟିକେ କାଁ କରବ, ଟିକେ ଲତୋ ପୋତୋ ହଉଛେ, ତ ଆଗକେ ଠିକ୍ ପଡ଼ବା ଆଉ। ଆମର୍ ନଡ଼ିଆ ଗଛ ଦେଖିପାରୁଥିବ ଏଇଟା। ନଡ଼ିଆ ଗଛ ବଡ଼ ହେଇଗଲାନ, ଖୁବ୍ ଭଲ୍ ବଢୁଛେ କହ। ଏଇଟା ହେଇଥିବା ନ ଫିଲହାଲ 2 ବରଷ କେତେ ହେଇଯାଇଥିବା ନ ଏଇଟା। 2 ବରଷ କେତେ ହେଇଗଲାନ, ବଢୁଛେ ଠିକ୍ ଠାକ୍ କହ ତ। ଏଇଟା ସେ ସେବା ଆଡ଼ୁ ଫ୍ରିରେ ଦେଇଥିଲେ ବେଲେ ଏଇଟା ବାପା ଏନେ ଜଗେଇ ଦେଇଥିଲେ ଏଇଟା। ତ ବଢ଼ିଗଲାନ। ଏଇନା ଆମର ଗୋଟେ ବାହାରେ ଟାଙ୍କିଟା ଗୋଟେ ଅଛି ଯେ କହୁଛ ଖୁଲା ବୋଲିକି ସବୁ ପତର ଗୁରା ଏଠି ଗଦେଇ ହେସି। ଏସର ଆମର ବାରିଟା ପୁରା ଖାଲି ଖାଲି ହେ ହୋ। ମର୍ଚି ତ ହେନ୍ତା ଖାସ୍ ନି ହେଲା, କଦେଲ ଏଟା ବି ହେବାର୍ ଷ୍ଟାର୍ଟ ହେଇଗଲାନ, ଏଟା ଦେଖିପାରୁଥିବେ। ସକାଳୁ ଏଖେନ୍ ପଖାଳ ଟିକେ ଖାଇଦେମା, ପଖାଳ ବଢ଼ା ଚାଲିଛେ। ଆଉ ଯୋଉ ରଖିଦିଅ ଗା, ଆଉ ଯୋଡ଼େ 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 ରଖିଦିଅ। ସକାଳୁ ସକାଳୁ ପକେଇ ନାଇଁ ପାରେ ହେଁ। ତାରପରେ ଆଲୁ ଭଜା ଟିକେ ଅଛି, ଆଲୁ ଭଜା ଏତ୍କି ତ ପୁରା ହେଇଛେ, ପୁରା ହାତୀ ବାଗିର୍ ଦିଶୁଛେ ଆଜ୍ଞା। କେନ୍ତା କହୁଛନ୍? ଯୋଡ଼େ କେନ ଖାଇବା, ସକାଳୁ ସକାଳୁ ଖାଇମା, କାଁ କରବ, ବାକି ସକାଳୁ ପଖାଳ ଯୋଡ଼େ ପକେଇ ଦେଇଥିବ, ସେଠି ବେଲ୍ ବୁଡ଼ଲେ ବି ଚାଲି। ପଖାଳ ଟିକେ ଖାଇଦେମା ସକାଳୁ ସକାଳୁ, ମଜା ଆସିଯିବା ଆଲୁ ଭଜା ସାଙ୍ଗେ। ସାପ୍ ଖୋଲ ଦେଖିପାରୁଥିବ, ସାପ୍ ଖୋଲ ଆମର ଘର୍ ନାଇକେ ପଲେଇ ଥିଲା, କେନୁ ଯେ କି ଜାନେ, ଘର୍ ଉପରେ ଥିଲା ସାପ୍ ଖୋଲଟା। ଏଟା କାଏଁ ସାପ୍ ର ଯେ କି ଜାନିଛେ, ମା ଏଟା ପକେଇ ନଉଛେ। ଯା ପକେଇ ଦେ ହେଦି। ହଁ। ଦେଖିପାରୁଥିବ ସାପ୍ ଖୋଲ। ଏ ଉପରେ ଥିଲା ଏଠାନେ, କାଏଁ ସାପ୍ ର ଯେ କି ଜାନିଛେ।
ଦେଖିପାରୁଥିବ, ଏଇଟା ବନ୍ଧାବାର ନି ମାମା, କେତେ ଦିନର ମଇଲା ଥିଲା ଯେ ଏଇଟା।
लाज नहीं लगता है।
ଲାଜ ନି ଲାଗତା ବୋଲଛନ୍। ଦେଖ କେନ୍ତା କହୁଛନ୍, ଦେଖ ନ, ଲାଜ ନି ଲାଗତା ବୋଲଛନ୍ କହିଲା ବେଲକେ। କେତେ ମଇଲା ଥିଲା ଯେ ଦେଖ।
ଆଜ୍ ମୁଇଁ ମାଏଟ୍ ଛାବଲି। ଆମର୍ ରନ୍ଧା ଘରେ ଟିକେ ପୁରା ଇଏ ହେଇଯାଇଥିଲା ମାଏଟ୍ କିଟା ଟିକେ ତାମାନେ ଛାବିଥିଲେ ଖୁବ୍ ଦିନ ହେଇଥିଲା ତ ହେଟାକେ ମାଏଟ୍ ଛାବିଥିଲି। ଦେଖାବି ମାଏଟ୍ କେନ୍ତା ଛାବିଛେଁ ଯେ। ଆଉ ଆମର୍ ପନସ୍ କେଡ଼େ କେଡ଼େ ହେଇଛେ ଯେ ଦେଖଉଛେଁ ରହ। ସାଙ୍ଗମାନେ, ଏଇଟା ଦେଖିପାରୁଥିବ, ଆମର୍ ପନସ୍ ଦେଖ କେନ୍ତା ହେଇଛେ ଯେ। ଏଇଟା ଛୋଟ ଛୋଟଟା ବି ହେଇଛେ, ଏଇଟା ଦେଖିପାରୁଥିବ ଖୁବ୍ ହେଇଛେ ପୁରା। ବାକି କେନ୍ଟା ବକଲବା କେନ୍ଟା ରହେବା ହେଟା ନି କହିପାରେ। ଏଇଟା ଦେଖିପାରୁଥିବ, ପୁରା ସାନ ସାନଟା ଖୁବ୍ ଅଛେ। ଆଉ ତାପରେ କାମ ନୁ ଆସିଲେ ଆରୁ ଏଖେନ୍ ଗାଧୁଛନ୍। ଏଟା ଦେଖିପାରୁଥିବ, ଆମର୍ ପନସ୍ କେଡ଼େ କେଡ଼େଟା ଅଛି ଯେ, ବଡ଼ ବଡ଼ଟା ଅଛି। ପହେଲ ଏଇଟା 2 ନମ୍ବର ଫଲୁଛେ। ମୁଇଁ ଆସିଲି ବେଲେ ଗୁଟେ ନଥିଲା ଗଛେ। ଆଉ ଏଇଟା ବାଢ଼ୁନ୍ ଦେଲା ପରେ ପନସ୍ ଭଲ୍ ରହେସି। ମା ଘରେ ଏଇଟା ବାଢ଼ୁନ୍ ଦେଇଛନ୍ ଏଇଟା।
ଘରେ ହେ ସାପ ଖୋଲଟା ମିଲିଗଲା ବୋଲେ ଟିକେ ଡର ଡର ଲାଗଲା। ଆଉ ମାମା ତ ଭିତରକେ ହିଁ ପୁରା ବିଣି ଢୁକୁଥିଲେ ସେ ଘର ଘରେ। ତାରପରେ ମୁଇଁ ଆସିଲି ଆଉ ସବୁ ଗୁରାକେ ଉସୁରାଲୁ, ତଲେ ଦେଖିଲୁ, ସେନ ସେ ସର୍ପ ମୃତ୍ୟୁ ଯେନ୍ କହେସନ୍, ସର୍ପ ମୃତ୍ୟୁ ହେଉ ସବୁଆଡ଼େ ଝିଟଲୁ। ଆଉ ସେନ ମାମା ଭିତରକେ ଢୁକଲେ ଏକ ରାତି ଉପରେ ରହିଯାଇଥିଲା, କିଏ ନୁ ଆସିଥିଲା କିଏ ଜାଣିଛି କାଁ ସାପର ସେ ସାପ ଖୋଲଟେ ସେଟା। ତ ସେନୁ ଦେଖିଲୁ, ସବୁଆଡ଼େ ପୁରା ଦେଖିଲୁ, ନି ମିଳିଲା କହ ତ। କିଏନୁ ଆସିଥିଲା କାଣା କିଏ ଜିନିଷ। ଏ ଆପଣମାନେ ଦେଖିପାରୁଥିବେ ସର୍ପ ମୃତ୍ୟୁ, ଏଇଟା 20 ଟଙ୍କା ନେସି। ଏଥିକେ ଯଦି ଏଇଟା ଝିଟି ଦେବ ବୋଲେ ସାପ ଭିତରକେ ନି ଆସେ କହ ତ। ବେଲେ ହେଟା ଆମେ ସବୁ ଦିକେ ଝିଟି ଦେଲୁ। ଆଉ ଏଖେନ୍ ଗାଧି ଗୁଧା କରି ପଲେଇ ଆଇଲି। ଗାଧି ଗୁଧା କରି ଆସିଲା ପରେ ଏଖେନ୍ ପଖାଲ ଯୋଡ଼େ ଖାଇଦେମା। ପଖାଲ ସଙ୍ଗେ ବୋଧେ ଆଲୁ ଭଜା ତ ହେଇଥିଲା, ଆଉ କାଣା ରାନ୍ଧିଛନ୍ କି କେନ୍ତା ମାମା କିଏ ଜାନେ। ଆଉ ମାମା ଏଟା ଏଖେନ୍ ପଖାଲ ବାଢ଼ୁଛନ୍, ଏଟା ଦେଖିପାରୁଥିବ। ଏ ଯେନ୍ କହୁଥିଲେ ମାମା ଗୋଟେ ଛାବଲି କହୁଥିଲେ ଇହାଦେ, ଏଇଟା ଦେଖିପାରୁଥିବ, ଏଇଟା ଛାବିଛନ୍, ଏଟା କି ଛାବିଛନ୍। ଆମର କାଁ କହେସନ୍ କି ଏଇଟା ହୋଲି ପହଞ୍ଚିଲାନ ତ ହୋଲି ଦିନ ଆମେ ଆମଗୁଣି କହେସନ୍, ଏଟା ଆମଗୁଣି ଖାଏସୁଁ। ଆମର ଯେନ୍ଟାକି ପୂର୍ବପୁରୁଷ ଦେଇ ଦେବତାକେ ଆମର ସେଦିନେ ପୂଜା ଅର୍ଚ୍ଚନା କରାଯିସି। ସବୁଥିରେ ମହୁଲ ହେଲା କି ସର୍ଗି ଫୁଲ ହେଲା, ଯାହା ଏଖେନ୍ ନୂଆ ଆଇଟମ୍ ବନୁଛେ କି ସେଟା ଆନିକିରି ସବୁ ସେଟାକେ ପୂଜା କରାଯିସି, ଦେବୀନେ ସେଟା ଚଢ଼ାଯିସି। ଆଉ ତାରପରେ ନୂଆ ପିଠାପନା ଯେନ୍ଟା ହେଇଥିବା ସେଟା ଖାଇକିରି ତାପରେ ହୋଲି ଖେଲସୁଁ। ତ ସେଥିର୍ଲାଗି ଏଇଟା ଘରକେ ଏଇଟା ଅଛି ଲିପା ପୋଛା ଚାଲିଛେ ନା। ମାମା କାଁ କହୁଛ? ହଁ କହୁଛ ତ? ହଁ କହୁଛନ୍, ଶୁନି ନି ପାରବାର୍ ମୋର୍ କଥା। ଏଇଟା ପଖାଲ ବାଢ଼ିଛନ୍। ତ ଠିକ୍ ଅଛେ, ଏଖେନ୍ ପଖାଲ ଖାଇପକଉଁ। ତ ସବୁଦିନର ଭଳିଆ ଅଛି ଏଖେନ୍ ଖାଇ ଖୁଆ ଆମେ ସାରିଦେଲୁନ। ଦେଖିପାରୁଥିବ, ଏଟା ଖାଇ ଖୁଆ ସାରିଲା ପରେ ଫିର୍ ସବୁଦିନର ବାଗିର ଏଇଟା ମାମା ତାଙ୍କର ଖୁରିଗିନାକେ
ଡ୍ୟୁଟି ଏଇଟା।
ମାଞ୍ଜି ପକଉଛନ୍, ମାନେ ସଫା କରି ପକଉଛନ୍। କହୁଛନ୍ ଏଇଟା ମୋର ଡ୍ୟୁଟି ଏ କହୁଛନ୍ ନା ମା। ଏଟା ସବୁଦିନ ଡ୍ୟୁଟି ଏ, କାଁ କର୍ମା, କରି ତ ଲାଗ୍ବା। ଆଉ ତ ମାମା ମାଜି ମୁଜା କରି ଟିକେ ରେଷ୍ଟ ନେଇଯିମା। ଠିକ୍ ଅଛି, ଗାଧେଇ ପକାସି ମୁଇଁ ଟିକେ।